ନିଷେଧ ହେବ ଫେସବୁକ୍, ଇନଷ୍ଟାଗ୍ରାମ। 10 ଡିସେମ୍ବରରୁ ଆଉ ଏମାନଙ୍କ ପାଇଁ ଚାଲିବନି। 16 ବର୍ଷରୁ କମ୍ ପିଲାମାନେ ଆଉ ସୋସିଆଲ ମିଡିଆ ବ୍ୟବହାର କରିପାରିବେନି। ନିୟମ ନ ମାନିଲେ ନିଆଯିବ କଡ଼ା ଆକ୍ସନ। ଯୁଗ ବଦଳିବା ସହିତ ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି। ଆଜିକାଲି ଛୋଟ ବୟସରୁ ପିଲାମାନେ ଇଣ୍ଟରନେଟ୍ର ସବୁ ପ୍ରକାର ମାଧ୍ୟମ ଜାଣିସାରିଲେଣି। ବିଶେଷ କରି 10ରୁ 18 ବର୍ଷର ପିଲାମାନେ ବେଶୀ ଏହାର ବ୍ୟବହାର କରୁଛନ୍ତି। ଅଧିକ ସମୟ ଏହି ସୋସିଆଲ ମିଡିଆ ବ୍ୟବହାର କରି ସେମାନଙ୍କ ପାଠପଢ଼ା ଉପରେ ମଧ୍ୟ ଏହା ଖରାପ ପ୍ରଭାବ ପକାଉଛି। ସ୍କୁଲ, ଟ୍ୟୁସନ ପରେ ଆଜିକାଲିର ପିଲା ଫିଜିକାଲ ଆକ୍ଟିଭିଟି, ଖେଳକୁଦ ଏପରି ନ କରି ସିଧା ଫୋନ୍ ଧରି ବସିଯାଉଛନ୍ତି, ଯାହାଦ୍ୱାରା ଏହା ପିଲାର ମସ୍ତିଷ୍କ ଉପରେ ପ୍ରଭାବ ପକାଇ ଖୁବ୍ ଶୀଘ୍ର ବହୁ ପିଲାଙ୍କର ଚକ୍ଷୁ ସମସ୍ୟା ମଧ୍ୟ ଦେଖାଦେଉଛି। ତେବେ ଏସବୁ କିଛି ଘଟଣାକୁ ନଜରରେ ରଖି ସରକାର ନେଇଛନ୍ତି ଏକ ଭଲ ପଦକ୍ଷେପ, ଯାହା ପିଲାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଆଯାଇଛି। ଯେଉଁ ନିୟମ ପରେ ପିଲାଙ୍କର ଅଭିଭାବକମାନେ ବେଶ୍ ଖୁସି ଅଛନ୍ତି। 16 ବର୍ଷରୁ କମ୍ ବୟସର ପିଲାମାନେ ଆଉ ସୋସିଆଲ ମିଡିଆ ବ୍ୟବହାର କରିପାରିବେ ନାହିଁ। ଅଷ୍ଟ୍ରେଲିଆରେ ନିର୍ଦ୍ଦିଷ୍ଟ ବୟସ ସୀମାଠାରୁ କମ୍ ବୟସ୍କ ପିଲାଙ୍କ ପାଇଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବନ୍ଦ କରିଦିଆଯିବ। ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟା ମଧ୍ୟ ଏ ବିଷୟରେ ଘୋଷଣା କରିଛି। ନିର୍ଦ୍ଦିଷ୍ଟ ବୟସର ପିଲାମାନଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମ ପ୍ରଭାବ ବିସ୍ତାର କରୁଥିବା ବେଳେ ଦୈନନ୍ଦିନ କାର୍ଯ୍ୟ ଉପରେ ମଧ୍ୟ ଏହା ପ୍ରଭାବ ପକାଉଛି। ଏଥିପାଇଁ ନିର୍ଦ୍ଦିଷ୍ଟ କେତେକ ସାମାଜିକ ଗଣମାଧ୍ୟମକୁ 16 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ବନ୍ଦ କରିବାକୁ ଅଷ୍ଟ୍ରେଲିଆ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଅଷ୍ଟ୍ରେଲିଆ ସରକାର ନୂଆ ଆଇନ ଆଣିବା ପାଇଁ ମଧ୍ୟ ଯାଉଛନ୍ତି। ଫେସବୁକ୍ ସହ ଇନଷ୍ଟାଗ୍ରାମ, ଟିକଟକ୍ ଏବଂ ଅନ୍ୟ ସୋସିଆଲ ମିଡିଆକୁ 16 ବର୍ଷରୁ କମ୍ ବୟସ୍କମାନଙ୍କ ପାଇଁ ହଟାଇ ଦିଆଯିବ। ଡିସେମ୍ବର 10 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ସମସ୍ତ ସାମାଜିକ ଗଣମାଧ୍ୟମ ପାଇଁ ଏହା ବାଧ୍ୟତାମୂଳକ। ଏପରି ନ କଲେ କମ୍ପାନୀମାନଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। ସରକାରଙ୍କ ଏହି ନିଷ୍ପତ୍ତି ପରେ ଅନେକ ସାମାଜିକ ଗଣମାଧ୍ୟମ ସ୍ୱଚ୍ଛତା ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହା ସରକାରଙ୍କର ଏକ ଭଲ ପଦକ୍ଷେପ ବୋଲି କୁହାଯାଉଛି। ନ୍ୟୁଜିଲ୍ୟାଣ୍ଡର ସରକାର ମଧ୍ୟ ଏପରି ଆଇନ ଆଣିବା ପାଇଁ ଯାଉଛନ୍ତି। ବିଶ୍ୱର ଅନେକ ଦେଶ ଛୋଟ ପିଲାଙ୍କୁ ସାମାଜିକ ଗଣମାଧ୍ୟମ ନିଶାଠାରୁ ଦୂରରେ ରଖିବା ପାଇଁ ଏପରି ଆଇନ ପ୍ରଣୟନ କରିବାକୁ ଚିନ୍ତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।